ଖବରକୁ ଆଜି କୋର୍ଟରେ ହାଜର ହେବେ ଏଆଇଏଡିଏମକେ ନେତା ଦିନାକରନ। ଗତକାଲି ବିଳମ୍ବିତ ରାତିରେ ଗିରଫ ହୋଇଥିଲେ ଦିନାକରନ। ଦଳର ସଙ୍କେତ ଯୋଡି ପତ୍ରକୁ ହାତେଇବାକୁ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ଦିନାକରନ ଲାଞ୍ଚ ଦେବାକୁ ଉଦ୍ୟମ କରୁଥିଲେ ବୋଲି ଦିନାକରଣଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏନେଇ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଲାଞ୍ଚ ମାମଲା ରୁଜୁ କରାଯାଇଥିଲା। ଦିନାକରଣଙ୍କୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ ୪ ଦିନ ମାରାଥନ ଜେରା ପରେ ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଥିଲା। ଦିନାକରଣଙ୍କ ଦୀର୍ଘଦିନର ବନ୍ଧୁ ମଲ୍ଲିକାର୍ଜୁନଙ୍କ ମଧ୍ୟ ପୋଲିସ ହେଫାଜତରେ ନେଇଛି। ତେବେ ଦିନାକରଣଙ୍କୁ ୪ ଦିନ ଭିତରେ 37 ଘଣ୍ଟା ଜେରା କରାଯାଇଛି। ଆଜି ସଫଦରଜଙ୍ଗ ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା ପରେ ଅପରାହ୍ନରେ 3000 କୋର୍ଟରେ ହାଜର କରାଯିବ ଦିନାକରଣଙ୍କୁ। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ କୋର୍ଟରେ ଆଜି ହାଜର ହେବେ ଏଆଇଏଡିଏମକେ ନେତା ଦିନାକରନ। ଗତକାଲି ବିଳମ୍ବିତ ରାତିରେ ଦିନାକରଣଙ୍କୁ ପୋଲିସ ଗିରଫ କରିଥିଲା। ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଯେ ଦଳର ସଙ୍କେତ ଯୋଉ ରହିଛି ଯୋଡିପତ୍ରକୁ ହାତେଇବାକୁ ସେ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ଲାଞ୍ଚ ଦେବାକୁ ଉଦ୍ୟମ କରୁଥିଲେ। ଏନେଇ ତାଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା। ଏହାପରେ ତାଙ୍କ ବିରୋଧରେ ସମନ ମଧ୍ୟ ଜାରି କରାଯାଇଥିଲା। ସେ ସମୟରେ ଦିନାକରନ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ସେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ଏବଂ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ପାଖାପାଖି 37 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା।